ଚର୍ଚ୍ଚାରେ ପାଣ୍ଡିଆନ ଆଉ ତାଙ୍କ ସ୍ତ୍ରୀ। ବିଜେଡିର ସଭାପତି ହେବେ ପାଣ୍ଡିଆନଙ୍କ ସ୍ତ୍ରୀ,ଆଉଟ ହେବେ ବବି ଦାସ। ପୁଣି ଚାଲିବ ପାଣ୍ଡିଆନଙ୍କ ଦବଦବା,ଚଲଚଞ୍ଚଳ ହେବ ନବୀନ ନିବାସ। ତେବେ ସିଧା ବଡ ପାୱାର ନେଇ ଏଣ୍ଟ୍ରି କରିବାକୁ ଯାଉଛନ୍ତି ପାଣ୍ଡିଆନ। ରାଜ୍ୟସଭାରେ ଓଡ଼ିଶା ପାଇଁ ଲଢ଼େଇ କରିବେ। ସ୍ତ୍ରୀ ହେବେ ବିଜେଡିର ସଭାପତି। ବିଜେଡି ମଙ୍ଗ ସମ୍ଭାଳିବେ ବବି ଦାସ। ହଁ ଆଜ୍ଞା, ରାଜ୍ୟରେ ଦୁର୍ବଳ ହେବାକୁ ଲାଗିଛି ବିଜେଡି। ବିଜେଡି ସ୍ଥାନକୁ କଂଗ୍ରେସ ନେବାକୁ ପ୍ରୟାସ କଲାଣି। ତେଣୁ ପୁଣି ବିଜେଡିକୁ ଫେରିଛନ୍ତି ବିଜେଡିରୁ ବାହାରିଥିବା ପାଣ୍ଡିଆନ। ସେହି ପାଣ୍ଡିଆନ ଯେ କିଛି ଦିନର ବ୍ୟବଧାନ ପରେ ପୁଣି ବିଜେଡି ଫେରିଲେ, ପୁଣି ଥରେ ନୂଆ ପାୱାର ନେଇ ବିଜେଡିକୁ ଆସିଛନ୍ତି। ବିଜେଡିରେ ନୂଆ ସମୀକରଣ ହେବାକୁ ଯାଉଛି। ପାଣ୍ଡିଆନ ଆସିଲେ ଅନେକ ବିଧାୟକଙ୍କ କାର୍ଯ୍ୟକୁ ଧୋଇଦେବେ। ପାଣ୍ଡିଆନ ଆସିଲେ ଅନେକ ବିଧାୟକଙ୍କ କାର୍ଯ୍ୟକୁ ଧୋଇଦେବେ। ଦଳର ଭାର ନିଜ ହାତକୁ ନେଇଯିବେ। ସ୍ୱାମୀ ସ୍ତ୍ରୀ ମିଶିକି କରିବେ ବିଜେଡି ଉପରେ ରାଜ। ତେବେ ସୂଚନା ଅନୁସାରେ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି, ଯେତେବେଳେ ଜଣାପଡ଼ିଛି ଯେ ପାଣ୍ଡିଆନ ରାଜ୍ୟସଭା ଯାଉଛନ୍ତି ଆଉ ତାଙ୍କ ସ୍ତ୍ରୀ ବିଜେଡି ସଭାପତି ହେଉଛନ୍ତି। ତେବେ ଏଭଳି ସାଂଘାତିକ ତଥ୍ୟ ବିଜେଡିର ଜଣେ ବରିଷ୍ଠ ବିଧାୟକ ନିଜ ନାମ ଗୋପନ ରଖି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବିଜେଡି ବବି ଦାସଙ୍କ କଣ୍ଟ୍ରୋଲରେ ରହିବ। ଫଳରେ ଏହାକୁ ନେଇ ବଡ଼ ହଇଚଇ ସୃଷ୍ଟି ହୋଇଛି। ଯେଉଁମାନେ ପାଣ୍ଡିଆନଙ୍କୁ ବିରୋଧ କରିଥିଲେ, ତାଙ୍କ ଅବସ୍ଥା କ'ଣ ହେବ, ସେଥିପାଇଁ ବିଧାୟକମାନେ ଏବେ ଭୟରେ। ଏମିତି ଚର୍ଚ୍ଚା ସେତେବେଳେ ହୋଇଥିଲା, ଯେତେବେଳେ ଆହତ ବବି ଦାସଙ୍କୁ ଭେଟିବାକୁ ଡାକ୍ତରଖାନାରେ ପହଞ୍ଚିଥିଲେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ। ଏହା ଦେଖି ବିଜେଡି ନେତା ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଲାଗୁଥିଲା ଏବେ ବି ବିଜେଡିରେ ପାଣ୍ଡିଆନଙ୍କ ଦବଦବା ରହିଛି। ପାଣ୍ଡିଆନ ଯଦି ରାଜ୍ୟସଭା ଯାଆନ୍ତି, ତେବେ ବିଜେଡିର ଅନେକ ବିଧାୟକଙ୍କ ଅବସ୍ଥା ଖରାପ ହୋଇଯାଇପାରେ। ଦଳରେ ବିଦ୍ରୋହ ମଧ୍ୟ ସୃଷ୍ଟି ହୋଇପାରେ।